ଇନାକେ ବୋଲେ ଆମେ ଆସୁଥିଲୁ ମୋର୍ ମା ଘରକେ ଯିବାର୍ ଲାଗି। ମୋର୍ ଝିଅ ଆର୍ ମୋର୍ ପୁଅ ଅଛନ୍ କି ନେଇ ଇନାକେ ଯେ ମୋର୍ ପୁଅ ଯାଇଥିଲା ତାର୍ ଆଇ ଶ୍ରାଦ୍ଧ ଲାଗି ଯାଇଥିଲା, ଆରୁ ସେ ମୋର୍ ପୁଅକେ ଆନିକିନା ଛାଡ଼ି ଦେଇକିନା ଏଇଟା କାଣା ଯେ ଆମେ ଯିମୁ ବୋଲିକିନା ଦେଖମୁ ଝିଅକେ ଆର୍ ପୁଅକେ ସପିଦେମୁ ଆର୍ ଯିମୁ ବୋଲିକିନା ଆମେ ଆସ୍ଲୁ। ଯେ ଗୋଟେ ଦୋକାନ ପାଖରେ ଗୋଟେ ଲୋକ କହିଲା ଯେ ନାଇଁ ଅମକା ଗାଁର ଝିଅ ଗୋଟେ ଚୋରି ହେଇଯାଇଥିଲା ବୋଲିକିନା କହିଲା। ଆମେ ସେନେ ଅଟକିଲୁ ଆରୁ ତଦନ୍ତ ନେଲି ମୁଇଁ। ତ ଦିଦି ବୋଇଲେ ଯେ ମକେ ନେଇ ସମ ଭିତରକେ ଇ ଗେଟ୍ ବାହାରେ ଥା ଦିଦି, ମୁଇଁ ଆସୁଛେଁ ସ୍କୁଲ ଛୁଆ ପିଲାମାନକେ ଛାଡ଼ି କରି, ଆର୍ ପରେ ଆସିଲେ ବେଲେ ଭିତରକେ ଯିବ କି ଯେନ୍ତା ବି କରବ ବୋଲେ। ତ ଭିତରକେ ବି ମକେ ନେଇନି, ଖାଲି ସେ ରାନ୍ଧବାର୍ ପାଖକେ ନେଲେ ଆରୁ ନନୀ ଟିକେ ଆନିଦେଲେ, ମୁଇଁ ଦେଖିଲି ହେତ୍କି। ଆର୍ ପଚରାଲି ଯେ ମୋର୍ ଝିଅ ବୋଲା ଯେ ମକେ ନଉଥିଲା ଗୋ ମା, ସତ୍ କଥା କପୁଦା କେନ୍ତା କେନ୍ତା କଲା କେଁ ବୋଇଲି। ଆର୍ ପଚରାଲି, କିଛି କଥା ନି କହି ମୋର୍ ଝିଅ। ମୁଇଁ ତ ନ୍ୟାୟ ଚାହୁଁଛେଁ ମୋର୍ ଝିଅ ଯେନ୍ତା କି ଯେ କେନ୍ଥିର୍ ଲାଗି ଏନ୍ତା ଅବହେଳା ନେ ଦିଦି ମାନେ ଛାଡ଼ିଥିଲେ କେନ୍ଥିର୍ ଲାଗି ସବୁ କିଛି।
ଆଉ କାଲି ମୁଇଁ ଛତି ଡଗରେ ଯାଇଥିଲି ରାମଗଡ଼ ଆଡ଼େ, ଯେନ୍ଟାକି ଆମର ରାମଗଡ଼ ବସନ୍ ଜଙ୍ଗଲ ଗୋଟେ ଅଛି, ସିଆଡ଼େକେ ଯାଇଥିଲି। ସିଆଡ଼େ ଯାଇଥିଲି ଯେ ଆଜ୍ଞା ଦେଖବାକେ ପାଇଲି ଯେ ଗୋଟେ ଝିଅ ଗୋଟେ ବୟସ୍କ ଲୋକ ଗୋଟେ ଟେକିକରି ନେଇଯାଉଥିଲା। ସେ ବୟସ୍କ ଲୋକଟା ପହେଲାନୁ ଉଲଗ୍ନ ଥିଲାଟା ଆଉ ନେଇକରି ଟେକିକରି ଯାଉଥିଲା ଆଜ୍ଞା। ଗୋଟେ ଲୋକର ସାହସ ନେଇ ପୁରୀ ତାର୍ ପଛକେ ପଛ ଯିବାର୍ ଲାଗି। ତାର୍ପରେ 2-3 ମିନିଟ୍ ପରେ ମୁଇଁ ଦେଖବାକେ ପାଇଲି ଯେ ପଛ୍ ଆଡ଼େ ଆର୍ ଦୁଇଟା ଲୋକ ହେନ୍ତି ଛତି ଡଗରି ବୁଲୁଛନ୍। ସେମାନକେ ଡାକଲି, ଏନ୍ତି ଏନ୍ତି କଥା, ଗୋଟେ ଲୋକ ଟେକିକରି ନଉଛେ, ଚାଲ ମୋକେ ସଙ୍ଗ ଦିଅ, ମୁଇଁ ସେମାନକେ ଧରବାର୍ ଅଛେ, କାଁ କରବାର୍ ଲାଗି ନେଇଛେ ବୋଲିକରି ଏନ୍ତି କହେଲାକି ସେମାନେ ବିଶ୍ୱାସ ନି କଲେ। ବିଶ୍ୱାସ ନି କଲାକି ବି ମୁଇଁ ବିଶ୍ୱାସ କରାଲି ସେମାନକେ, ଆରୁ ଟିକେ ମୋକେ ସଙ୍ଗ ଦିଅ, ଅଧା ଦୂର ବି ଚଢ଼ ବୋଲିକରି କହେଲାକି ସେମାନେ ଅଧା ଦୂର ଚଢ଼ଲେ। ଅଧା ଦୂର ଯେତେବେଲେକେ ଚଢ଼ଲା ସେତେବେଲେକେ ମୁଇଁ ସେ ଯେନ୍ ଲଗେ ନେଇଥିଲା ସେ ଲୋକକେ ମୁଇଁ ଗଲି। ଯେତେବେଲେକେ ଦେଖବାକେ ପାଇଲି ଯେ ଝିଅଟା ତୁଆଳ ଗୋଟେ ଅଛା ହେଇଛେ, ତାର୍ ଉପରକେ କପଡ଼ା ଲତା ନେଇଥି ନା, ଆରୁ ସେ ଯେନ୍ ବୟସ୍କ ଲୋକର ବି କପଡ଼ା ଲତା ନେଇଥି, ତାର୍ ଉପରକେ ଚଢ଼ି ବସୁଥିଲା। ସେତେବେଲେକେ ମୁଇଁ ଦେଖିଲି ଆଜ୍ଞା, ସେ ବି ଦେଖିଦେଲା ମୋକେ। ତ ମାମୁଁ ଏନ୍ତି ସେନ୍ତି କଥା, ଧର ଧର, ଏଦେ ଅଛେ ପିଲା ସାନଟା ଟୁକିଲ ଗୋଟେ ବେଟି ଆଣିଛେ, ଏଇଟା ଧର ଧର ବୋଇଲାକେ ସେ ହେନ୍ତି ଏକା ଛତା ଗୋଟେ ଧରଲା, ପଲେଇଗଲା, ନଙ୍ଗଳା ଅବସ୍ଥାନେ ହିଁ ପଲେଇଗଲା ସେ ଜଙ୍ଗଲ ଭିତରକେ। ସେତେବେଲେକେ ମୁଇଁ ଝିଅକେ ପଚରାଲି, ତୁଇ କେନ୍ ନରେ ବୋଲିକରି କହିଲାକେ ହଷ୍ଟେଲରେ ରହିସି, ତ ଗଣ୍ଡାବାଲି ଆଶ୍ରମର ଝିଅ ବୋଇଲାକେ ସେଇଠି ଗୁରୁଜୀର ତାଙ୍କର ନମ୍ବର ଥିଲା, ତାକେ ମୁଇଁ ଫୋନ୍ କଲି।
ଝିଅର ବୟସ କେତେ ହବ? ଝିଅର ବୟସ କେତେ ହବ?
7.5ରୁ 8 ଭିତରେ ହେବା ଆଜ୍ଞା।
ଆଜ୍ଞା, ମୁଇଁ ଗୋଟେ ମୋର ଛୁଆ ଗୋଟେ ଛାଡ଼ି ଆର୍ ଆଣିଥିଲି ଆଜ୍ଞା। ଦୁଇଟା ଛୁଆ ପଢ଼ୁଥିଲେ, ତ ଗୋଟେ ଛୁଆକେ ଘରେ ଥିଲା, ଗୋଟେ ଛୁଆ ଇନେ ଥିଲା ଆଜ୍ଞା। ତ ଛାଡ଼ି ଆଇଲା ପରେ ମୋତେ ଗେଟ୍ରୁ ପଶେଇ ଦେଇ, ତାପରେ କାଁ କାରଣ ଲାଗି ଗେଟ୍ରୁ ପଶେଇ ଦେବା ନାଇଁ, ଇନେ ରହ ନା, ଇନେ ରହ ନା ବୋଲିକରି କହିଲେ ଆଜ୍ଞା। ତାପରେ ମୁଇଁ ଦୋକାନକେ ବି ଆଇଲି, କାଁ ଇଟା କିଣାକୁଣି କଲି, ଆରୁ ଝିଅକେ ଦେବା ଲାଗି ବି ଘଣ୍ଟା ଘଣ୍ଟା ଜଗିଥିଲି ଆଜ୍ଞା। ଝିଅ କେନ୍ ଯାଇଛେ, ନାଇଁ ଝାଡ଼ା ବାନ୍ତି ହେଉଛେ ବୋଲିକରି କହିଲେ ଆଜ୍ଞା। ତାପରେ କହିଲା ପରେ ବି ତାପରେ ବି ଆର୍ 2 ଘଣ୍ଟା ପରେ ଜଗଲି ଆଜ୍ଞା। ତାପରେ ଆର୍ ବି ଦୋକାନ ଗଲି, ତ ଦୋକାନ ଯାଇକରି ଆର୍ ବି ଆସିଲି, ତାପରେ ଝିଅକେ ଦେଖେଇ ଦି। ତାପରେ ଆଜ୍ଞା କେନ ଇଟା କାଣା ନଉଛେ ଶୁଣିଲି ଯେ ଗୋଟେ ଲୋକ ଗୋଟେ କହିଲା ଆଜ୍ଞା, କାଣା ନଉଛେ କରଞ୍ଜକୁଟର ଛୁଆ ଗୋଟେ ଇଟା ଚୋରେଇ ନେଇକରି ଯାଉଥିଲା ବୋଲିକରି ଶୁଣିଲାକେ ଆଜ୍ଞା ମୋର୍ ଜୀବନ ଟିକେ ଚଡ଼କ କଲା। ତାପରେ ମୁଇଁ ଆର୍ ଫିରଲି। ତାପରେ ଫିରଲା ପରେ ନିକେନ ତାର୍ ମାକେ ଆସିକରି ଆଜ୍ଞା ନିକେନ କେନ୍ତା କେନ୍ତା ବୁଦ୍ଧି ଦେଲେ କି କେନ୍ତା କଲେ, ତାପରେ ମୋକେ ଟେନସନ୍ ହେଇଯିବା ଆର୍ ତାକେ ନିଅନେ, ଅତି ଶୀଘ୍ର ନିଅନେ ବୋଲିକରି ପଠେଇ ଦେଇଥିଲେ ଆଜ୍ଞା ଦିଦି। ତାପରେ ଆର୍ ଶୁଣା ପାଇଲି ଯେ ନିକେନ ପ୍ରକୃତରେ ମୋର୍ ଝିଅକେ ଏକା ଚୋରି କରି ନେଉଥିଲା। ଆର୍ ଝିଅ ବି କହିଲା ଯେ ନାଇଁ ବାପା, ଆର୍ ପ୍ରକୃତରେ ଝିଅ ନେଉଥିଲା ବୋଲିକରି ଏବେ କହୁଛେ ଝିଅ, ତାର୍ ମାକେ କହୁଛେ ସେ ଝିଅ। କେ ଜାନେ ଆଜ୍ଞା, କାଣା ଜାଣମୁ ଏଇଟା କଥା ଆଜ୍ଞା। ସେ କାରଣ ଲାଗି ମୁଇଁ କହୁଛେ ଯେ ଏଇ ସ୍କୁଲରେ ଆଶ୍ରମ ଗୋଟେ ଖୋଲା ହେଇଛେ, ତ ଏତେ ମାଷ୍ଟର ଥାଇକରି ଦିଦି ଥାଇକରି ତ ଏତେ ଅବହେଳା କେନ୍ତା କରି ହଉଛି? ତ ଆଚ୍ଛା, ଏଡ଼େ ବଡ଼ ଆଶ୍ରମ ଖୋଲା ହଉଛେ, ତ ନଳକୁଆଁ ନାହିଁ, ବୋରିଂ ନାହିଁ, ବାଥରୁମ୍ ନାହିଁ, ଲାଟ୍ରିନ୍ ନାହିଁ, ତ ଛୋଟ ଛୁଆ ବାହାରକେ କାଁ ମାନେ ଛାଡ଼ୁଛି? ତ ଛୁଆକେ କାଁ କରି ରଖିପାରୁଛି ମାନେ? ମୁଇଁ ସେ କାରଣ ଲାଗି ମୁଇଁ ସେ କଥା ମୁଇଁ କହୁଛେ ଆଜ୍ଞା।
ଛୁଆ କେନ୍ତା କରି ବାହାରଲା ଗଲା କାର୍ ସଙ୍ଗେ ଏଟା?
ହେ କାରଣ ତ ଆଜ୍ଞା ମୁଇଁ କେନ୍ତା କରି ଜାଣିବି ଆଜ୍ଞା? 3 ବଜେ କେନ୍ତା କରି ଗଲା ଛୁଆ, କାର୍ ସାଙ୍ଗେ ଗଲା, କିଏ ଯାଇଥିଲା କି ନାଇଁ?
ଛୁଆ କେନ୍ତା ଯିବେ?
ଛୁଆ ଏବେ ଭଲ ଅଛି ଆଜ୍ଞା। ମୋତେ କହିଲେ ଯେ ଝାଡ଼ା ବାନ୍ତି ହେଉଛି ବୋଲିକରି କହିଲେ ସକାଳେ। ତ ଝାଡ଼ା ବାନ୍ତି ତ ହେଉଛି, ତ ହସ୍ପିଟାଲ ନେବା କଥା କି ନାହିଁ, କି ହସ୍ପିଟାଲ ନେଇକରି ଆଣିବାର କଥା କି ନାହିଁ, କି ସେ ତାର ରିପୋର୍ଟ ଦେଖବା କଥା କି ନାହିଁ? ଛୁଆକେ କାଁ ଆଜି ଘରେ ରଖା ହେଇଛି।
ଛୁଆକେ ଯେନ୍ ବାହାର
ଅଲରେଡ଼ି ତାଙ୍କୁ ପୋଲିସ ନେଇଛନ୍ତି, ତ ତଦନ୍ତ କଲେ ହିଁ ଜଣାପଡ଼ିବ। ତଦନ୍ତ କଲା ପରେ ହିଁ ଆପଣଙ୍କୁ ଯାହା ଜଣେଇ ଦିଆଯିବା କଥା ଜଣେଇ ଦିଆଯିବ। ଅଫିସରଙ୍କୁ ବି କୁହାଯାଇଛି, ହାୟର ଅଫିସରଙ୍କୁ। ତେଣୁ ତାପରେ ହିଁ ଆପଣଙ୍କୁ ଜଣେଇ ଦିଆଯିବ। ଝିଅ ତ ବର୍ତ୍ତମାନ ସୁରକ୍ଷିତ ଅଛି, ଆପଣ ଦେଖନ୍ତୁ, କିଛି ଅସୁବିଧା ନାହିଁ, ଆରାମସେ ଅଛି। ତାପରେ ଆପଣଙ୍କୁ ଜଣେଇ। ହଁ, ଝିଅ ସହିତ କଥା ହେଇଛି ଅଲରେଡ଼ି, ମୋ ସହିତ କଥା ହେଇଛି। ଝିଅ କିଛି ନାହିଁ, ସେ କହିଲା ମୁଁ ଜଷ୍ଟ ମାନେ ପାଣି ପାଇଁ ଦରକାର ହେଲା, ସେ ଗ୍ରୁପରେ ହିଁ ଯାଇଥିଲେ, ତ କିଏ ଜଣେ ତାଙ୍କୁ ଉଠେଇ ନେଇଗଲା। ତ ଛୋଟ ଛୁଆ, ସେ ତ ଆଉ କିଛି କହିପାରିଲେନି।
ତାପରେ SMC member ଜଣେ ସ୍କୁଲରୁ ତାଙ୍କୁ।
କେନ୍ କ୍ଲାସ୍ରେ କାଣା ପଢୁଛି ଝିଅ?
ହଁ, କ୍ଲାସ୍ ଥାର୍ଡ଼। ତ SMCର ଜଣେ ମେମ୍ବର, ସେ ତାଙ୍କୁ ଉଦ୍ଧାର କରିକି ଆଣିଲେ, ଜିମା ଦେଲେ। ତାପରେ ସାଙ୍ଗେ ସାଙ୍ଗେ ହିଁ।
କିନ୍ତୁ ପ୍ରତ୍ୟକ୍ଷଦର୍ଶୀ ମାନେ ଯେଉଁମାନେ ଉଦ୍ଧାର କଲେ, ସେମାନେ କହୁଛନ୍ତି ଅସଂଯତ ଅବସ୍ଥାରେ ଆମେ ଉଦ୍ଧାର।
ନାଇଁ, ସେଇଟା ଭୁଲ। ସେଇଟା କୋଉଠି
ନଗ୍ନ ଅବସ୍ଥାରେ ଉଦ୍ଧାର କରାଯାଇଛି।
ଶୁଣନ୍ତୁ, ସେଇଟା ଆପଣ କ'ଣ କହୁଛନ୍ତି ସେଇଟା ତ
ନଗ୍ନ।
ସାର୍, ସେ ବ୍ୟକ୍ତିଟା ବର୍ତ୍ତମାନ କୋଉଠି ଏବେ ଅଭିଯୁକ୍ତ?
ଅଲରେଡ଼ି ତାଙ୍କୁ ପୋଲିସ ନେଇଛନ୍ତି, ଥାନାରେ ଅଛି।
ସେ କେଉଁ ଏରିଆର?
ସେଇଟା ତ ଆମକୁ ଜଣା ନାହିଁ ସେ କେଉଁ ଏରିଆର। ମେ ବି କୁହାଯାଉଛି ଗାର୍ଡ଼ିଆନ୍ ଜଣେ କିଏ ହେଇଛି, ବଟ୍ ସେଇଟା ଏପର୍ଯ୍ୟନ୍ତ ଜଣାପଡ଼ୁନି। ମୁଁ ଜଷ୍ଟ 5 ଡେଜ୍ ହେଇଛି। ତ ନେକ୍ସଟ ଯାହା ହେବ ଆପଣଙ୍କୁ ମୁଁ ଇନକ୍ୱାରି ପରେ କି ସାର୍ଙ୍କ ସହିତ କଥା ହେଲା ପରେ ଜଣାଇ ଦିଆଯିବ। ମୁଁ ତ ନୂଆ, ମୁଁ ଟୋଟାଲି ଏ ବିଷୟରେ ଜାଣିନି। ମୁଁ ଜଷ୍ଟ 5 ଡେଜ୍ ହେଲା ଆସିଛି, ତ ଆପଣଙ୍କୁ ଜଣାଇ ଦିଆଯିବ ଯାହା ବି ଇନକ୍ୱାରି ହେଲା।
ଓକେ।